ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଗୁଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡ। ଦିନ ଯାକି ଯେତ୍କି ପାରମି ଇନୁ ସେ କହୁନ୍ ତ ସବୁ ଜିନିଷ ସେୟାର କରମି। ଭିଡ଼ିଓ ସେ ଟିକେ ଜୁଡ଼େଇକି ଥିବେ, ବିନା ସ୍କିପ୍ କରିକି ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ କରିଦେବେ, ନିଜର ବନ୍ଧୁବାନ୍ଧବଙ୍କୁ ଟିକେ ସେଟା ବି କହୁଛେ ତ ସେୟାର ଟିକେ କରିଦେବେ। ଆଉ ଇଟା ହେଇଗଲାନ 2, ଦ୍ୱିପହର 2 ବାଜିଗଲାନ। ଭିଡ଼ିଓ ଏତ୍କି ବେଲେ ତକ ଆରମ୍ଭ ନାଇଁ କରିଥି, ଇନୁ ସେ ଆରମ୍ଭ କରିଦେମୁ। ଆମର ଶ୍ଵେତା କାଣା ଗୋଟେ କହୁଛେ, ସେଟା ବି କହୁଛେ, ଶୁନୁନ୍। କାଲି ନିକେ ଆନାଉନ୍ସ କରାହେଇଥିଲା କେତେବେଳେ ଲାଇନ୍ ଯିବା ବୋଲିକିରି। ଆମର ତ ଘୋଡ଼ା ଥିଲେ ଘରେ, ଯେନ୍ମାନେ ଆଜିର ବ୍ଲଗ୍ ଦେଖିଲେ ନ ଜାଣିଥିବେ। ଆମର୍ କାହାରିର୍ ବି ଧ୍ୟାନ ନାଇଁ ହେଲା। ପାଣି ବି ଆଉ ସନ୍ଧ୍ୟାରେ ଆମେ ନଦୀ ପାଣି ବି ନାଇଁ ରଖି କି ନଳକୂଅ ପାଣି ବି ନାଇଁ ଲଗେଇ। ଇଏ ବୁଆ ସକାଲୁ ଲାଇନ୍ କାଟିଦେଲାନ, କେତେବେଲେ ଗଲା ଯେ କେ ଜାନିଛେ, 5 ବଜେ ଆସ୍ବା। ଟୋଟାଲି ଗୁଟେ ବୁନ୍ଦା ପାଣି ନାଇଁ। ଆସ୍ବା ହେଲେ କେଁ ଜାଣା ବି ଯେନ୍ସି ବି ଅର୍ଜେଣ୍ଟ ଲାଗି ବି ଜାଣବେ, ପାଣି ଟିକେ ବି ନାଇଁ। ସେ ଭିତରୁ ଯେନ୍ ନଦୀ ପାଣି ଆମର୍ ସେଭ୍ କରିକି ରଖିଥିସି, ସେଥିରୁ କାଢ଼ି କାଢ଼ି କରୁଛୁ। ଇହାଦେ ଯାଉଁ ଯିମା ପାଏନ୍ ନେଇ ଯିମା ରେ, ଚାଲ ଯିମା। ଖାଲି ବୁଲି ଯାଏସ, ପାଏନ୍ ନେଇ ନାଇଁ ଯାଅ କହ। ଦେବେନ୍ ଯେଥେନ୍ ବାହାରଲୁ କାମ କରି ଦିନର ଠାଡ଼ ଦ୍ୱିପହରେ। ଇଏ ମୋର୍ ମା ଗୋ। ହଁ, ତୁମେ ବି ଲାଇନ୍ ଲାଗିଛ କେଁ? ଏଇ ଲାଇନ୍ ଲାଗିଛନ୍ ପାଏନ୍ ନେଇ ଯିବା। ଦେଖିବ। ଆସ। ବା ପାଏନ୍ ଟିକେ ନେଇ ଯାଇଛନ୍ତି, କେତେବେଳେ ତ ୱେଟ୍ କରିବି। ଚାଲ। ତ ଇଟା ସମସ୍ତେ ଆସିଛୁଁ ଆମର୍ ନଲକୁଆଁ ନିକେ ପାଏନ୍ ନେଇ। କାଇଛେ ରେ ତୁମର ଜାଗା ମାନେ କାଇଛେ? ହେ ମୂର୍ଖ ମାନେ। ଆଇଲ କେଡ଼େ ସୁନ୍ଦର ପାଏନ୍ ବାଲ୍ଟି ଧରିକରି ଆଇଥିଲ କି ନାଇଁ? ତାପରେ ଦରକାର ପଡ଼ଲେ କେନ୍ତା କରବ? ତେରୁ ଦରକାର ପଡ଼ଲେ? ତେରୁ ଦରକାର ପଡ଼ଲେ? ଘର ବସା ସବୁ ଲାଗି ପାଟିକି ଆଇଛୁ। ଯିବାର ଟାଇମ୍ ହେଲା ନ କହ।
ଇ ଘରେ ବିହା କରବେ କେନ୍ ଦିଦି?
କେନ୍ ମାନେ?
ସେ ଇ ଘରେ, ରିନୁ ଘରେ।
ପାଏନ୍ ନେନ। ତ ନାନୀ ଇଟା ଆମେ ପାଏନ୍ ନଉଥିଲୁ ବେଲେ ଦେଖିପାରିଲି ବେଲେ ମାୟା ଟିକେ ଅଛି କାଁ ବୋଇଲେ। ବାକି ଆମେ ମାୟା ମାନେ ତ ଖାଇବାର୍ ନି। ହେ ହେଲେ ନାଇଁ ଖାନ୍ ଗୋ ନାନୀ। ପ୍ରତୀକ ତ ସେଟା ଦେଖି ଗଲେ ଗନ୍ଧୁଛେ ବଲବା। ଇହାଦେ ଗୁଟେ ପଡ଼ିଥିଲା ଯେ ନାନୀ, ମୁଇଁ ଫିକିଦେଲି। ଦେଖିକରି ଗୋ। ସୁନ୍ଦର ସୁନ୍ଦରଟା ଅଛି, ହେନୁ ନାଇଁ ଦେଖବାର ଏଟା। ତୁଲି ପାରିଲା ତ। ନାନୀ, ହେଟା ଦେଖ, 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 ଦେଖ। ହେଟା ନାଇଁ କେତେ ସୁନ୍ଦରୀଟା ଗୁଟେ ଗୋ ନାନୀ।
ଗୁଟେ ଭଲଟା ଆରେ।
ଏ, ଏଟା ବି କେତେ ସୁନ୍ଦର ସୁନ୍ଦରଟା ମାନେ ଅଛି ନାନୀ। ପାରମି? ପାରୁଥିଲେ।
କଣ ରାନ୍ଧିଥିଲ ରେ?
ଆଜି ନାନୀ ସବୁ ସାଧା। ସୁଖାନି ହେଲା ପାସରି ଦେଲେ ନାନୀ। ଆଉ ଆଇଲେ ଆଉ କେନ୍ତେ କରି ଖାଇମାରେ, କେନ୍ତେ କରି ଖାଇମାରେ କରୁଛନ୍। ଏ ନାନୀ, ତୁମେ ଜାନବ ନ, ହେତ୍କି ଦୂରକେ ଯାଅ ନାଇଁ, ନାହେଲେ ମୋର୍ ଦାଦା ମତେ ଗାଲି ଦେବେ। ତମର୍ ମାୟା କହି ଆସିକି ଟଙ୍ଗ ନା କାଟିଦେମି ବୋଲବେ। ପିଟ। ବୋଲେ ହାତ ଦେଇ ନାଇଁ ପାରେ। ଇ ହାତେ ହେଟା ଲୁହା ଟିକେ ଓଜନ ନାଇଁ କରୁଛେ କେଁ ନାନୀ?
ଲୁହା ଓଜନ ବାଡ଼ି ହେତା।
ବୋଲେ ହଁ, ନାଇଁ ପାରେ ଟିକେ। ନାନୀ ବହୁତ ଚେଷ୍ଟା କରିଛନ୍, ବାକି ଗୁଟେ ହେଲା ତ ଦାଦା ଲେ ନେଇଦେମି ବେଲେ ଯେ। ଚେଷ୍ଟା ଟିକେ କର୍ମା।
ଚେଷ୍ଟା ଟିକେ କର୍ମା।
ଦେଖ, ଗୁଟେ ହେଲେ ପାର୍ମା ବେଲେ। ଅଛି ଆଉ 10 ମିନିଟ୍। 5 ବଜେ ଲାଇନ୍ ଆବା ବେଲେ, ଆମର୍ ଘରେ 11 ବଜେ ତ କହିଥିଲି ପାଏନ୍ ନାଇନ ବୋଲିକରି। ବାକି 6:10ରେ ଆସ୍ଲା, 6 ବି ନାଇଁ, 5 ବଲବାଟା 6:10ରେ ଲାଇନ୍ ଆଇଲା। ବହୁତ ହଇରାଣ ଆଜି ଦିନ ଯାକି। ସନ୍ଧ୍ୟାରେ ଟିକେ ଫ୍ରେଶ୍ ହେଇକରି ବାହାରି ପଡ଼ଲୁନ। ସକାଳେ ଯିମା ପରେ ମୋର୍ ଟୁକେଲ୍ ବି ଆଇଛନ୍ ଯେ। ବସଲେ ବି ପଳେଇ ଆସିଲେ ନା ଗୋ? ଆଜି ଆସନ୍ ଲାଗି। ଯିମା, ଯିମା, ସକାଳୁ ଆସ୍ମା, ଏଇ ତାର୍ କାଣା କିଣାକୁଣି ଅଛି। ତାରପରେ ଫେର୍ ରନ୍ଧା ଘରେ ଧର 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 ଧର। ବାବୁ, ଏକଲା ଦୌଡ଼ି ଦୌଡ଼ି କେଁ?
ଯେ ସେଠି ଏକଲା ଅଛ ନା ଖୁଡ଼ି? ଆଉ ଏମାନେ କେମିତି କଣ ଏଠି କରୁଛନ୍ତି?
ରହୁଛି ମୋର ମା। ଏଟା କାମ କରିଦେଇଥିଲା କେମିତି ମୋର ମାନେ। ଆଜି କେତେ? ଆଉ 3 ଦିନ ନ ବଚଲା।
ଥଣ୍ଡା ଥଣ୍ଡା ଲାଗଲା ନା ନାଇଁ?
ହେତା ଲାଗି ତ ସ୍ୱେଟର ପିନ୍ଧି କରି ଆଇଲି।
ବାଟେ ଫେର୍ ମୁନାକେ ଭେଟି ପାଇଲୁ, ତ ଟିକେ ଠିଆ ହେଇକରି କଥାବାର୍ତ୍ତା ହେଲୁ। ଆଉ ଏଇଟା ପଲେଇ ଆସିଲୁ ନା ଆମର୍ ଲକ୍ଷ୍ୟସ୍ଥଳକେ। ଛୁଆମାନେ କାଣା କାଣା ଟିକେ ଖାଇମୁ ବସିକି ବଇଲେ ବେଲକେ କାଲକେ ପଲାବେ କିନି, ତ ଛୁଆଙ୍କୁ ଧରିକିନା ପଲେଇ ଆସିଲୁ। ଏଇଟା ଆମର୍ ଛକେ ଥିବା ଗୋଟେ ଦୋକାନ, ଯେନ୍ଟାକି ବହୁତ ଫେମସ୍ ହେ, ଯେନ୍ଟା ଆମର ଫାଷ୍ଟଫୁଡ଼୍ ଆଇଟମ୍ ମାନେ ସବୁ ମିଲ୍ସି। ତ ଯିମା, କାଣା କାଣା ଛୁଆମାନେ ଖାଇବେ ଯେ। ଆସିଗଲା ଅଣ୍ଡା, ହେଟାକେ ଦେଶୀ ସିଝା ଅଣ୍ଡା। ହଁ ଆଜ୍ଞା, ଏଇଟା କାଣା ବନିছে?
ଚାଉମିନ ହେବା ପରେ ଏଇଟା।
ଏଇଟା ବି ଚାଉମିନ। ଏଇଟା ଆମରଟା ବନବା କେଁ?
ହଁ।
ଆଚ୍ଛା, ଆମରଟା ବନେଇଛେ ଚାଉମିନ। ତ ମୁଇଁ ଭାବୁଥିଲି କି ଏଇଟା ଆମରଟା ରେଡ଼ି ହେଇଗଲାନ, ବାକି ଭାଇ କହୁଛନ୍ ନାଇଁ ହେବା ଚାଲି, ତାଙ୍କର ବନା ଚାଲିଛେ। ନାଇଁ, ଆମରଟା ନାଇଁ ହେବା ଚାଲି, ଆମରଟା ପ୍ରୋସେସ୍ରେ ଅଛନ୍। ତ ବହୁତ ଫେମସ୍ ଦୋକାନ ଏ ଆମର ଛକରଟା ଏକା। ଆଉ ଇନକେ ଲାଲମନ ଦୋକାନ ବେଲେ ସମସ୍ତେ ଜାନସନ୍, ବାଟେ ବାଟେ ପୁରା ରୋଡ଼ ସାଇଡ଼୍ ନେ ଏକା ଅଛେ। ଆମର ଯେନ୍ତା ମୋବାଇଲ ଯେନ୍ ଗୋଟେ ସର୍ଟ ଫିଲ୍ମ ଆସିଥିଲା, ଏଇଟା ମାନେ ଦେଖିକିନା ନା ହିଁ ଆମର ସେ ଷ୍ଟୋରି ଥିଲା ବୋଧେ, ମତେ ହେନ୍ତା ଲାଗ୍ସି। କାହିଁକି କି ଦେଖୁନ୍, ଆମେ ବାହାରକେ ବୁଲି ଆସିଛୁଁ, ବାକି ଛୁଆମାନେ ଯାହା ମନା କଲେ ବି ଇଥି ବିଜି। ଆଜିକାଲି ଛୁଆମାନେ ସତ କଥା, ଆଗ ଯେନ୍ତା ଆମର କେତେ କୁଣି କାଚି ଖେଲୁଥିଲୁ, କେତେ ଜିନିଷ ଖେଲା ହଉଥିଲା, ସେ ସବୁ ଆଉ କିଏ ବି କିଛି ବି ଆମେ ଆଉ ନାଇଁ ଜାଣିପାରବାର୍ ନ। ସମସ୍ତେ ମୋବାଇଲ ଧରିଲେ ବେଲେ ସବୁ ଜିନିଷ ହେଇଗଲା।
ଚିଲି ସସ୍ ଗୋଟେ ବେଶୀ ନେଇ ଦେବ।
ଚିଲି ସସ୍ ନେଇ?
ନାଇଁ, ଗୋଟେ ଦି ବେଶୀ ନା ଦବ।
ଗୋଟେ ଦି ନେଇ ଦିଅ।
ଏଟା ଗୋଟେ ଚିନି ଦେବା, ଟମାଟୋ। ଚିଲି ରାଗ ନାଇଁ କରେ, ଏଇଟା ଖଟା ଲାଗେ।
ଚଲୋ, ଚାଉମିନ ଚାલો।
ନା।
ଖାଇବୁ କା? ଖାଇବୁ ଗୋଟେ ପ୍ଲେଟ୍ କରିଦେବ।
ଦେଖୁନ୍ ବାଲା ଖାଇ।
ଚାଉମିନ ଖାଇଲା ବେଲେ କୁକୁର ଗୋଟେ ନେଇକେ, ହଁ, ଚାଉମିନ ଖାଇଲା ବେଲେ କୁକୁର ଗୋଟେ ଆସିକରି ପୁରା ଜୁଗିକିନା ବସିଛେ। ସେ ବେଲେ ଯାଉଁ ବିସ୍କୁଟ ଟିକେ ଆନମା, ତ ଆସିଲା ବେଲେ ନେଇକେ କୁକୁର ଚେଞ୍ଜ ହେଇଯାଇଛନ୍, ସେ କୁକୁର ପଳେଇଗଲା। ଯାହାର ଭାଗ୍ୟ ଯେନ୍ତା ଲେଖା ଅଛି।
ସେ କାହିଁ ଗଲା କା?
କାହିଁ ଗଲା ଗା ବେଲାନ ସେ ଖୋଜ, ସେ କୁକୁର କାହିଁ ଗଲା? ମୁଇଁ ଜାଣୁଥିଲି ତୋର ମା ଆସବା।
ସୁନ୍ଦର ବସିଥିଲା ଦେଖ।
ହଁ, ବହୁତ ସୁନ୍ଦର ଏନ୍ତା କରି ବଇଥିଲା ଲୋ। କାଣା ରେ ବାବୁ, କାଁ ବୋଇଲୁ?
ମୁଇଁ କହିଲି।
ଏଇଟା ଆମେ ପଲେଇ ଆସିଲୁନ ଆମର ଛକେ ଥିବା ଆଇସ୍କ୍ରିମ୍ ପାର୍ଲର ନିକେ। ଆଉ ଛୁଆମାନେ ତାଙ୍କର ମନପସନ୍ଦ ଆଇସ୍କ୍ରିମ୍ ବାଛବାରେ ଲାଗଲେନ। ବାବୁ, କାଣା ଖାଇବୁ? ଆସିଗଲା ଆଇସ୍କ୍ରିମ୍। ତୋରଟା କାଇଁ ଗଲା ବାବୁ? ଷ୍ଟ୍ରବେରୀ ବାଲା ପରେ।
ନା ସରବା ତାହେଲେ ତୋରଟା, ଆମରଟା ସରିଗଲା।
ଆଉ ଗୋଟେ ଖାଲି।
ହେନ୍ତେ। ବାବୁ, ତୋରଟା ବି ନା ସରବା କେନ୍ ରେ ବାବା? ତୋରଟା ବେଶୀ ଅଛି ନା? ତତେ ଜାଣିକିରି ବେଶୀ ଦେଇଛନ୍ ନା? ଗୋଟେ ଆଇସ୍କ୍ରିମ୍ ଖାଇକିରି ଏନୁ ଆସ୍ଲୁ, ତଥାପି ମନ୍ ନାଇଁ ଭରଲା। ତ କାଲି ଯେନୁ ନେଇଥିଲୁ ଆଇସ୍କ୍ରିମ୍, ସେଟା ଭଲ୍ ଲାଗଲା ବାଟେ। ବେଲେ ହେଟା କଥା ହେତେ ଆଇଲୁ, ଫେର୍ ଇନକେ ପଳେଇ ଆସ୍ଲୁ ଆଇସ୍କ୍ରିମ୍ ନେବାର୍ ଲାଗି।
ଧର।
ତ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଏମା ଆଉ ଫେର୍ ଯିମା। ଆଜି ଖାଲି ଆଇସ୍କ୍ରିମ୍।
ମୁଇଁ ତିନି ଥର ଖାଇଲି ନ ଆଇସ୍କ୍ରିମ୍।
ସେ ଲାଭେ ଅଛି ତାମାନେ। ଆମର ବାବୁଟା ଯେ ପହେଲାଟା ନାଇଁ ସରବାର୍। ଆଁ?
ଆନଲ? କେତେ ପଡ଼ଲା?
155।
15। क्यों?
ହେଇଗଲାନ ଫ୍ରେଣ୍ଡସ୍ 9। ଆଉ ଆମେ ଯାଇଥିଲା ଇହାନି ଛକ୍କେ। ତ ଛକ୍କେ ଗଲା ଆଗନୁ ନେଇକେ ମୋର୍ ଭାଇ ଗୁଟେ ଆମର୍ ଗାଁର ଏକା, ସେ ଫୋନ୍ କରିଥିଲା ବେଲେ ଆସ୍ମି କହେଲା। ମୁଇଁ ଭାବଲି କି ହଁ, ଇହାଚିନ୍ ତ ନାଇଁ ଆସ୍ଲା, ଯ ଛକେ ବୁଲି ଆମା। ଇହାଚିନି ଫେର୍ ଯେନ୍ ଆମେ ଯାଇଥିଲା ଏକା ସାଙ୍ଗେ ଛକେ ଖାନା ପିନା ମଜା ମଜଲିସ୍। ମୁଇଁ କିନ୍ତୁ ଅନ୍ଦାଜ କରୁଛେଁ ଯେ କାଳେ ଆସିଯିବା, ତାକେ ଟିକେ ଭେଟ୍ମି ବୋଲିକିରି। ତ ଯାହା ବି ହଉ, ମୁଇଁ ଘରକେ ଆସି ସାରିଛେଁ, ସେ କେତେବେଳେ ଫୋନ୍ କରିଛେ ମତେ ଜଣା ନାଇଁ। ଆଉ ଫେର୍ ତାର୍ ସାଙ୍ଗେ ଭେଟ୍ କରିଗଲୁ। ତ ସେ ଫେର୍ ଫୋନ୍ ଫୁନା କଲୁ, ଆମର୍ ଭାଇ ପଳେଇ ଆସିଲା। ହେଟା ଏନ ସ୍ନେହ ଭାବଟା ଅଛେ ବୋଲି, ମୋର୍ ନାନୀ ଇନୁ ଅଛେ ବୋଲିକି ଟିକେ ତାର୍ କାମରେ ଆସିଥିଲା ବୋଲିକିରି ଟିକେ ବୁଲି ପଲେଇ ଆଇଲା। ତ ଭାବିଲି ଆପଣମାନଙ୍କୁ ବି ଟିକେ, ଆମେ ଭାଇ ବହେନ ବସିଥିମୁ, ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି ଭିଡ଼ିଓଟା। ଚାଲ ତାର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେସି, ଆଉ ତାରପରେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତୁମର ଝିଟା ବାଛିକି ରଖିଛି।
Leg piece.
ହଁ, ବଏଲା ମତେ ଲେଗ୍ ପିସ୍ ଦେବ। ଚିକେନ୍ ହେଇଗଲା ନା, ହେନୁ ଆସିକିରି ଚିକେନ୍ କଷା ବି ହେଇଗଲା, ସିଆଡ଼େ ଭାତ ବସିଛେ। ତ ଲେଗ୍ ପିସ୍ଟା ଖାଇଦେଉଥିବୁ ନା?
ଢାପି ଦିଅ, ଢାପି ଦିଅ, ଢାପି ଦିଅ। ଦିଆ ହେଇଛେ ହୋ।